ନମସ୍କାର, ଅର୍ଗସ ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତିଲଗ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ରୁପରେ ଜାଲିଆନା ୱାଲାବାଗ ମେମୋରିୟାଲ। ସ୍ୱାଧୀନତା ସଂଗ୍ରାମରେ 102 ବର୍ଷ ତଳର ଇତିହାସର ହୋଇଛି ନବକଳେବର। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସହ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ୱେବ୍ ଚ୍ୟାନେଲ ମହିଳା ସାମ୍ବାଦିକା ସହ ଚାରି ଗିରଫ। ମୁଖ୍ୟ ଅଭିଯୁକ୍ତ ଫେରାର। ନନ୍ଦନକାନନ ଥାନା ପୋଲିସର ଛାନଭିନ। ପାରା ଅଲମ୍ପିକ୍ସରେ ଦେଶକୁ ଖୁସି ଖବର। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନା ବେନ୍ କଡ଼ା ଟକ୍କର ମ୍ୟାଚ୍ରେ ଚୀନ ପ୍ରତିପକ୍ଷଙ୍କୁ 3-2ରେ ଦେଲେ ମାତ୍। କରୋନା ଟିକାକରଣରେ ଇତିହାସ ରଚିଲା ଭାରତ। ମିଳିଲା ଆଉ ଏକ ସଫଳତା। ଶୁକ୍ରବାର ଦେଶରେ 1 କୋଟି ପାର କଲା ଭ୍ୟାକ୍ସିନେସନ ପ୍ରକ୍ରିୟା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କୁ ଧନ୍ୟବାଦ। କାବୁଲ ବିମାନବନ୍ଦର ବାହାରେ ସିରିଜ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ବଦଲା ନେବାକୁ ବାଇଡେନ ପ୍ରଶାସନର ପ୍ରସ୍ତୁତି। ଅନ୍ୟପଟେ ଘଟଣାରେ ତାଲିବାନର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ଆଫଗାନର ପୂର୍ବ ଉପରାଷ୍ଟ୍ରପତି। ଆଜି ଢେଙ୍କାନାଳରେ କମନ ୟୁଜର ଫାସିଲିଟର ତୈଳ ଡିପୋର ଭୂମିପୂଜା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭିସି ଜରିଆରେ ଯୋଗଦେବେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଅନ୍ୟ ଅତିଥି। 395 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ନିଯୁକ୍ତି ସହିତ ବୃଦ୍ଧି ହେବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି। ସମ୍ବଲପୁରରେ ନକଲି ଶିକ୍ଷକ ଘଟଣା। ଜିଲ୍ଲା ଶିକ୍ଷାଧିକାରୀ ଓ ପୂର୍ବତନ ଶିକ୍ଷା ଅଧିକାରୀଙ୍କ ନାଁରେ ରୁଜୁ ହେଲା ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ତଦନ୍ତରେ ବିଳମ୍ବ ନେଇ ଉଠିଲା ପ୍ରଶ୍ନ। ଘଟଣାରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏବଂ ଫେଲ ମାରିଛି ରାଜ୍ୟ ସରକାରଙ୍କ ଆବାସ ଯୋଜନା। ଭଙ୍ଗା ଦଦରା ଘର ତଳେ କଟୁଛି ନିଃସହାୟ ଜୀବନ। ରାସନ କାର୍ଡରେ ମିଳୁଥିବା ଚାଉଳରେ କଟୁଛି ଦିନ। ନବରଙ୍ଗପୁର ଝରିଗାଁର ରଘୁନାଥ ଗୌଡ଼ଙ୍କ ପାଇଁ ଆଜି ବି ଆବାସ ସାତ ସପନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆ ରୂପରେ ଜାଲିଆନା ୱାଲାବାଗ ମେମୋରିୟାଲ ଇତିହାସ କଥା ମନେ ପକାଯାଉଛି। ଆଜି ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। 102 ବର୍ଷ ପୂର୍ବେ ଏପ୍ରିଲ 13, 1919ରେ ଅମୃତସର ସ୍ୱର୍ଣ୍ଣ ମନ୍ଦିର ନିକଟବର୍ତ୍ତୀ ଜାଲିଆନାୱାଲାବାଗରେ 15-20 ହଜାର ଭାରତୀୟ ଏକତ୍ରିତ ହୋଇଥିଲେ। ସମସ୍ତେ ସେଠାରେ ଏକ ଶାନ୍ତି ସଭାର ଆୟୋଜନ କରିଥିଲେ। ଏ ସଭା ସ୍ୱାଧୀନତା ସଂଗ୍ରାମ ପାଇଁ ଲଢୁଥିବା ନେତାଙ୍କ ଗିରଫଦାରୀ ଓ ରୱାଲ୍ଟ ଆକ୍ଟକୁ ବିରୋଧ କରାଯାଉଥିଲା। ସେ ସମୟରେ ଇଂରେଜ ଜେନେରାଲ ଡାୟର ପ୍ରାୟ 100 ଜଣ ସୈନିକଙ୍କ ସହ ସେଠାରେ ପହଞ୍ଚିଥିଲେ ଏବଂ ଆଖି ବୁଜା ଗୁଳି ଚାଳନା କରିଥିଲେ, ଯାହା ଆମେ ଇତିହାସରେ ମଧ୍ୟ ପଢ଼ିଛୁ କିଭଳି ଭାବରେ ଲୋମ ଟାଙ୍କୁରା ଘଟଣା। ନୂଆ ରୂପରେ ଜାଲିଆନାୱାଲାବାଗ ମେମୋରିୟାଲ, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ କହି ରଖିବା ପାଇଁ ଚାହିଁବି, ସେଦିନ ଯେଉଁ ଗୁଳି ଚାଳନା କରାଯାଇଥିଲା, ସେ ଗୁଳିମାଡ଼ରୁ ବର୍ତ୍ତିବା ପାଇଁ ବହୁ ଲୋକ କୂଅକୁ ଡେଇଁ ପଡ଼ିଥିଲେ। ଏ ଘଟଣାରେ ହଜାରେ ଲୋକଙ୍କର ମୃତ୍ୟୁ ହୋଇଥିଲା, 1500ରୁ ଅଧିକ ଲୋକ ଆହତ ହୋଇଥିଲେ। ଏବେ ଜାଲିଆନାୱାଲାବାଗରେ ଦେଶ ପାଇଁ ପ୍ରାଣ ବଳି ଦେଉଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏ ମେମୋରିଆଲର ନବକଳେବର କରାଯାଉଛି।
ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ, ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକ ସମେତ 4 ଗିରଫ, ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର। ଗତ 5 ତାରିଖର ଘଟଣା, ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରିଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା, ଖଣି ଲିଜ୍ କରାଇ ଦେବାକୁ କହି ଡାକି ଅପହରଣ କରିଥିଲେ। ଏ ଘଟଣାର ଅଭିଯୋଗ ପରେ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ବ୍ୟବସାୟୀଙ୍କୁ ଅପହରଣ କରିଛନ୍ତି। ଖଣି ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଯାହା ସୂଚନା ରହିଛି, ପ୍ରଥମେ ଡାକିଥିଲେ, ଖଣି ଲିଜ୍ କରିଦେବାକୁ କରାଇଦେବାକୁ କହିଥିଲେ ଏବଂ ତାପରେ ଅପହରଣ କଲେ। ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଜଣକ ଫେରାର। ଗତ 5 ତାରିଖର ଇଏ ଘଟଣା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବ୍ୟବସାୟୀଙ୍କୁ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ମାଗିଥିଲେ ଅଭିଯୁକ୍ତ, ଖଣି ଲିଜ୍ କରାଇଦେବାକୁ କହିଥିଲେ, ଡାକି ନେଇ ଅପହରଣ କରିଥିବା ଘଟଣା। ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକା ସମେତ 4 ଗିରଫ ହୋଇଥିବା ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ରୋଶନ ରଥ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରୋଶନ, ଯଦିଓ ମହିଳା ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଏବେ ବି ସେ ଯୁବକ ଜଣକ ଫେରାର, ପୋଲିସ ଟେର ପାଇଲାଣି?
ଦେଖନ୍ତୁ ସ୍ମୃତିଲଗ୍ନା, ଗତ କିଛି ଦିନ ତଳେ ଯାହା ସୂଚନା ମିଳୁଛି ଯେ ଯୋଉ ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏ ଜଣେ ଖଣି ବ୍ୟବସାୟୀ ଅଛନ୍ତି, ସିଏ ତାଙ୍କର ଜଣେ କଲିକତାର ସହଯୋଗୀଙ୍କ ସହିତ ଖଣି ଏକ୍ସପୋର୍ଟ କରନ୍ତି। ମୁଖ୍ୟତଃ କେଉଁଝର ଅଞ୍ଚଳରୁ ଅନ୍ୟ ଖଣିଜ ପଦାର୍ଥ ଗୁଡ଼ିକ ଏକ୍ସପୋର୍ଟ କରନ୍ତି। ଏ ଚ୍ୟାନେଲର ଯୋଉ ସାମ୍ବାଦିକ ଜଣକ ରହିଛନ୍ତି, ୱେବ ଚ୍ୟାନେଲରୁ ତାଙ୍କୁ ଫୋନ ଯାଇଥିଲା ଏବଂ ତାଙ୍କ ଉପରେ ଷ୍ଟିଙ୍ଗ ଅପରେସନ କରାହେଇଛି ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଚୋରା ଚାଲାଣ କରୁଛନ୍ତି ବୋଲି ତାଙ୍କୁ ଧମକ ଦିଆଯାଇଥିଲା। ତୁରନ୍ତ ସେମାନେ ଯଦି ତାଙ୍କ କାର୍ଯ୍ୟାଳୟରେ ଅଫିସରେ ଆସି ନ ଦେଖା କରନ୍ତି, ତାଙ୍କ ନାଁରେ ଏକ୍ସପୋଜ କରାଯିବ ନ୍ୟୁଜରେ ବୋଲି କୁହାଯାଇଥିଲା। ତେଣୁ ପୂର୍ଣ୍ଣଚନ୍ଦ୍ର ଭୟଭୀତ ହୋଇ ଆସି ଅଫିସରେ ଦେଖା କରିଥିଲେ। ତାପରେ ତାଙ୍କୁ 10 ଲକ୍ଷ ଟଙ୍କା ମଗାଯାଇଥିଲା, କିନ୍ତୁ 10 ଲକ୍ଷ ଟଙ୍କା ସେ ଦେବା ପାଇଁ ରୋକଠୋକ ମନା କରିଦେବାରୁ ତାଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ 2 ଦିନ ଧରି ଗୋଟେ ରୁମରେ ବନ୍ଦ କରି ରଖାହେଇଥିଲା। ତାଙ୍କୁ ରଡରେ ମାଡ଼ ମରାହେଇଥିଲା ଏବଂ ନିର୍ଦ୍ଧୁମ ଅତ୍ୟାଚାର କରାଯାଇଥିଲା। ପରେ ଯାହା ଖବର ମିଳିଲା ଯେ 2 ଦିନ ପରେ ତାଙ୍କ ପରିବାର ଲୋକ 10 ଲକ୍ଷ ଟଙ୍କା ଦେଇ ତାଙ୍କୁ ମୁକୁଳେଇଥିଲେ। କିନ୍ତୁ ଏ ଘଟଣାକୁ ନେଇକି ସେମାନେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି ଯେ ସମୁଦାୟ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି। ଜଣେ ମହିଳା ସାମ୍ବାଦିକା ଅଛନ୍ତି, ଯୋଉ ୱେବ ପୋର୍ଟାଲରେ ସେ କାମ କରୁଥିଲେ ତାର ସିକ୍ୟୁରିଟି ଗାର୍ଡ ସମେତ ଅନ୍ୟ 3 କର୍ମଚାରୀ ଅଛନ୍ତି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ୱେବ ପୋର୍ଟାଲର ମାଲିକ କୁହାଯାଉଛି ରାଜ, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେଣୁ ଡିସିପି, ଯାହା ବର୍ତ୍ତମାନ ଖବର ଆସୁଛି, ଡିସିପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନନ୍ଦନକାନନ ପୋଲିସକୁ ଏନେଇ କହିଛନ୍ତି। ଏବଂ ତାପରେ ନନ୍ଦନକାନନ ପୋଲିସ ପକ୍ଷରୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ତଥା ଅନ୍ୟ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଦାଦାବଟି ମାଗୁଥିଲେ, ଯୋଉମାନେ 2 ଦିନ ଧରି ତାଙ୍କୁ ଅଟକ ରଖି ମାଡ଼ ମାରିଛନ୍ତି, ସେ ସମସ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରୁ ଚଢଉ କରାହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ ସବିଶେଷ ସୂଚନା ପାଇଁ। ରୋଶନ ରଥ ଆମ ରିପୋର୍ଟର ସୂଚନା ଦେଉଥିଲେ ଯେ ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର, ଯଥାଶୀଘ୍ର ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ପାରା ଅଲିମ୍ପିକ୍ସରେ ଦେଶକୁ ମିଳିବ ପ୍ରଥମ ମେଡାଲ। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାରତୀୟ ପାରା ଟେବୁଲ ଟେନିସ୍ ଖେଳାଳି ଭାବନାବେନ ହସମୁଖ ଭାଇ ପଟେଲ ସେମିଫାଇନାଲରେ ଚୀନ ଖେଳାଳି ମୟାଓ ଝାଙ୍ଗଙ୍କୁ ପରାସ୍ତ କରିଛନ୍ତି, ଫାଇନାଲରେ ପ୍ରବେଶ କରିଛନ୍ତି। କଡ଼ା ଟକ୍କର ମ୍ୟାଚ୍ରେ ଭାବିନାବେନ ପ୍ରତିପକ୍ଷଙ୍କୁ 3-2 ସେଟ୍ରେ ହରାଇଛନ୍ତି। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନାବେନ ଚୀନ ଖେଳାଳି ମିଆଓ ଝାଙ୍ଗଙ୍କୁ ହରାଇଛନ୍ତି ଏବଂ ଫାଇନାଲରେ ପହଞ୍ଚିଛନ୍ତି, ମେଡାଲ ପକ୍କା କରିଛନ୍ତି। ଦେଶ ପାଇଁ ଆଉ ଏକ ଗର୍ବ ବୋଲି କୁହାଯାଇପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆମେ କହିପାରିବା ସେମିଫାଇନାଲରେ ଚୀନ ଖେଳାଳି ମିଆଓ ଝାଙ୍ଗଙ୍କୁ ପରାସ୍ତ କରିଛନ୍ତି, ଫାଇନାଲରେ ପ୍ରବେଶ କରିଛନ୍ତି ଭାବିନାବେନ। ଏ କଡ଼ା ଟକ୍କରକୁ କେମିତି ଦେଖୁଛନ୍ତି ଆପଣ? ଏବଂ ଅନ୍ୟପକ୍ଷରେ ଗୋଟିଏ ମେଡାଲ ଭାରତ ପାଇଁ ପକ୍କା, ନିଶ୍ଚିତ ଭାବରେ ଆହୁରି ଅଧିକ ଉତ୍ସାହିତ କରିବ ଖେଳାଳିଙ୍କୁ। ସେମିଫାଇନାଲରେ ଚୀନ ଖେଳାଳି ମିଆଓ ଝାଙ୍ଗଙ୍କୁ ପରାସ୍ତ କରିଛନ୍ତି, ଫାଇନାଲରେ ପ୍ରବେଶ କରିଛନ୍ତି ଭାବିନାବେନ। କଡ଼ା ଟକ୍କର ଥିଲା ମ୍ୟାଚ୍ରେ, ପ୍ରତିପକ୍ଷଙ୍କୁ 3-2 ସେଟ୍ରେ ହରାଇଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତ ପାଇଁ ଗର୍ବର କଥା, ଗୌରବର କଥା, ପୁଣି ଏକ ମେଡାଲ ପକ୍କା କରିଛନ୍ତି ଆମ ଖେଳାଳି। ସୁଶାନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ସୁଶାନ୍ତ, ଆମେ କହିପାରିବା ଯେ ଭାରତ ପାଇଁ ପୁଣି ଏକ ଉତ୍ସାହର କଥା, ଯେଭଳି ଭାବରେ ଭାରତରେ ଅନେକ ପ୍ରତିଭା ଦେଶର ନାଁକୁ ରୋଶନ କରୁଛନ୍ତି, ସେମାନଙ୍କ ଭିତରେ ଭାବନାବେନଙ୍କ ନାଁ ଯୋଡ଼ି ହୋଇଛି। 3-2 ସେଟ୍ରେ ଚୀନକୁ ସେମିଫାଇନାଲରେ ପରାସ୍ତ କରିଛନ୍ତି।
ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଆପଣ ଜାଣିଛନ୍ତି ଭାବନାବେନ ପଟେଲ ଯିଏକି କ୍ଲାସ ଆମର ଟେବୁଲ ଟେନିସ୍ ପାରା ଅଲିମ୍ପିକରେ ପ୍ରତିନିଧିତ୍ୱ କରୁଛନ୍ତି। ମାତ୍ର ଆପଣ ଦେଖିବେ ତାଙ୍କ କ୍ୟାରିୟର ଉପରେ ଯଦି ଦେଖିବେ, ଅନେକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପଦକ ତାଙ୍କ ପାଖରେ ଅଛି, ମାତ୍ର ଅଲିମ୍ପିକରେ ସେ କେବେ ପଦକ ହାସଲ କରିନାହାନ୍ତି। କିନ୍ତୁ ଯେତେବେଳେ ଦେଖିବେ ଟୋକିଓ ଅଲିମ୍ପିକର ଆପଣ ତାଙ୍କ ରାଉଣ୍ଡ 32 ମ୍ୟାଚ୍ ଦେଖନ୍ତୁ, ରାଉଣ୍ଡ 16 ମ୍ୟାଚ୍ ଦେଖନ୍ତୁ, ସବୁବେଳେ ଭଲ କରି ପ୍ରଦର୍ଶନ କରି ଆସିଛନ୍ତି। 3-0, 3-1 ଏଇଭଳି ଭାବେ ତାଙ୍କ ପ୍ରତିପକ୍ଷ ଖେଳାଳିଙ୍କୁ ପରାସ୍ତ କରି ଆସିଛନ୍ତି। କିନ୍ତୁ ଆଜି ଯୋଉ ମ୍ୟାଚ୍ ଥିଲା, ତାଙ୍କର ସେମିଫାଇନାଲ ମ୍ୟାଚ୍ ଥିଲା, ସେଇଟା ଆପଣ ଦେଖନ୍ତୁ, ଉଭୟ ଦି ଜଣ ଖେଳାଳି ଯିଏ ଥିଲେ, ଯିଏକି ଚାଇନାର ଯିଏ ଥିଲେ ମିଆଓ, ସିଏ ହଉଛନ୍ତି ବିଶ୍ୱର 4 ନମ୍ବର ଖେଳାଳି, କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ଭାବନାବେନ ପଟେଲ ଭାବେ କହିବାକୁ ଗଲେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ତାଙ୍କର ଯୋଉ ରହିଛି ବର୍ତ୍ତମାନ ଏଇ ସେଟଟା ଦେଖିଲେ, ଚାଇନାର ସେ ଖେଳାଳିଙ୍କୁ 3-2ରେ ପରାସ୍ତ କଲେ ଏବଂ ଆସନ୍ତାକାଲି ତାଙ୍କର ଫାଇନାଲ ମ୍ୟାଚ ଖେଳାଯିବ, ଯୋଉଟା କି ଭାରତ।
ଓକେ, ଆସନ୍ତାକାଲି ଫାଇନାଲ ମ୍ୟାଚ୍, ଆସନ୍ତାକାଲିର ମ୍ୟାଚ୍ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ଅପଡେଟ୍ ପାଇଁ। ବଡ଼ ଖବର ଆସି ପହଞ୍ଚୁଛି, ଆଫଗାନିସ୍ତାନରେ ସିରିଜ ବିସ୍ଫୋରଣ ପରେ ଆମେରିକାର ଆକ୍ରମଣ। ଆଫଗାନିସ୍ତାନ ପାକିସ୍ତାନ ସୀମାର ନଙ୍ଗରହାରର ଏକ ଅଞ୍ଚଳରେ ଆଇଏସ୍ଆଇଏସ୍ କେ ଉପରେ ଡ୍ରୋନ୍ ଆଟାକ୍ କରିଛି ଆମେରିକା। ଟାର୍ଗେଟରେ ଆଇଏସ୍ଆଇଏସ୍ କେ ଆତଙ୍କୀ ନିହତ ହୋଇଥିବା ସୂଚନା ମିଳୁଛି। କାବୁଲ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ କେ ଏବଂ ଆମେରିକା, ଆପଣ ଜାଣିଛନ୍ତି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୂର୍ବରୁ ମଧ୍ୟ କହିଥିଲେ ଆମ ସୈନିକମାନଙ୍କର ମୃତ୍ୟୁ ହୋଇଛି ଏବଂ ଏହାର ମୂଲ୍ୟ ଦେବାକୁ ପଡ଼ିବ। କୌଣସି କ୍ଷେତ୍ରରେ ଆମେରିକା ଚୁପ୍ ରହିବ ନାହିଁ, ଆମେରିକା ସ୍ୱୀକାର କରିବ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଆଫଗାନିସ୍ତାନରେ ସିରିଜ ବିସ୍ଫୋରଣ, ଯାହାପରେ ଆମେରିକା ଆକ୍ରମଣ କରିଛି। ଆଫଗାନିସ୍ତାନ ପାକିସ୍ତାନ ସୀମାର ନଙ୍ଗରହାରର ଏକ ଅଞ୍ଚଳରେ ଆଇଏସ୍ଆଇଏସ୍ କେ ଉପରେ ଡ୍ରୋନ୍ ଆଟାକ୍ କରିଛି ଆମେରିକା। ଟାର୍ଗେଟରେ ଆଇଏସ୍ଆଇଏସ୍ କେ ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। କାବୁଲ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ କେ। କେତେଟା ଲୋକାଲ ଗଣମାଧ୍ୟମରେ ଏ ଖବର ପ୍ରସାରଣ କରାଯାଇଥିଲା ଏବଂ ଯୋଉଠି ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି ବୋଲି ସ୍ପଷ୍ଟୋକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ଅପରପକ୍ଷରେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କର କହିବା କଥା, ଏଥିରେ କେବଳ ତାଲିବାନର ହିଁ ସମ୍ପୃକ୍ତି ରହିଛି। ଆଫଗାନର ଉପରାଷ୍ଟ୍ରପତି ମଧ୍ୟ ଏକଥା ପୂର୍ବରୁ କହିସାରିଛନ୍ତି ଯେ ଆଜି ଯୋଉ ବି ପରିସ୍ଥିତି ସୃଷ୍ଟି ହୋଇଛି ତା ପାଇଁ କେବଳ ତାଲିବାନ ହିଁ ଦାୟୀ। ବଡ଼ ଖବର, କାବୁଲ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ କେ, ଆମେରିକା ଆକ୍ରମଣ କରିଛି। ଆଫଗାନିସ୍ତାନରେ ସିରିଜ ବିସ୍ଫୋରଣ ପରେ ଆମେରିକା ଆକ୍ରମଣ। ଏ ଭିଜୁଆଲ ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ସିରିଜ ବିସ୍ଫୋରଣ ପରେ ଆମେରିକା ଆକ୍ରମଣ କରିଛି। ଆମେରିକା କିଭଳି ଭାବରେ ଆକ୍ରମଣ କରିଛି। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଖବରକୁ। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ, ମାନବବାଦ ସଂଗଠନର ବର୍ବରତାର ଭିଡିଓ ଭାଇରାଲ ହେଉଛି। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପି ଯାଇଛନ୍ତି ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁଗାଈଙ୍କ ଭଳି ପିଟିଛନ୍ତି। ଏ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସଂଗଠନରେ ସାମିଲ ନ ହେବାରୁ ବର୍ବରତାର ସହିତ ସଂଗଠନର ସଦସ୍ୟମାନେ ବାପ ପୁଅଙ୍କୁ ଏଭଳି ନିର୍ଦ୍ଦୟ ଭାବରେ ପିଟି ପାରନ୍ତି, ଏହା ଆଶ୍ଚର୍ଯ୍ୟ କରୁଛି। ଯୋଉ ଭିଜୁଆଲକୁ ଆପଣ ଦେଖିପାରିବେ ନାହିଁ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏବଂ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବାପ ପୁଅଙ୍କୁ ଅତି ନିର୍ଦ୍ଦୟ ଭାବରେ ପିଟୁଛନ୍ତି।
ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣି ଏବଂ ତାଙ୍କ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି। ଅନ୍ୟପଟେ ଏନେଇ ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହୁଛି। କିନ୍ତୁ ପୋଲିସ କ'ଣ ନିଜ ଆଡୁ ମାମଲା ରୁଜୁ କରିପାରିବ ନାହିଁ? ଯଦି ଜୀବନକୁ ବିପଦ ରହିଛି, ଏତେ ମାଡ଼ ଖାଇବା ପରେ ଯଦି ବାପ ପୁଅ ଭୟରେ ଲିଖିତ ଅଭିଯୋଗ କରୁନାହାନ୍ତି, କିନ୍ତୁ ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ କ'ଣ ନିଜ ଆଡୁ ମାମଲା ରୁଜୁ କରିପାରିବ ନାହିଁ? ଇଏ ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ ଯୋଡ଼ି ହୋଇଛନ୍ତି ଆମ ସହିତ। ସଂଗ୍ରାମ, ଯେଉଁ ଭିଜୁଆଲ ଆସୁଛି, ଯାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଏ ଭିଜୁଆଲକୁ ଯେତେ ତୀବ୍ର ମାତ୍ରାରେ ନିନ୍ଦା କରାଯିବ ତାହା କମ୍ ପଡ଼ିବ। ଏହାପରେ ପୋଲିସ ଘଟଣା ଜାଣିବା ପରେ ଆହୁରି ଅପେକ୍ଷା କରିଛି ଯେ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚୟ ସୁତୁଲାଗା, ଦେଖନ୍ତୁ, ଯେଉଁ ଭିଡ଼ିଓଟି କାଲି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ତା ନିଶ୍ଚୟ ଏକ ନିନ୍ଦନୀୟ ଏକ ବର୍ବରତାର ସୀମା କଟିଛି। ଯଦି ଦେଖିବା, ଏକ ତାଲିବାନୀ ଶାସନ ଚାଲିଛି ଖୋର୍ଦ୍ଧା ବୋଲଗଡ଼ର କଡ଼ବ ପଞ୍ଚାୟତରେ। ଯଦି ଦେଖିବା, ଏ ଆଦିବାସୀ ସାହିର ମାଗୁଣି ନାୟକ ଓ ତାଙ୍କ ପୁଅ ଅନନ୍ତ ନାୟକକୁ ଏକ ବନ୍ଦ ଘର ଭିତରେ ବର୍ବରତା ସହିତ ଅତ୍ୟାଚାର କରାଯାଇଥିଲା। ଅକଥନୀୟ ଅତ୍ୟାଚାର କରିବା ସହ ବିଭିନ୍ନ ଉପାୟରେ ତାଙ୍କୁ ଅନେକ ଲୋକ, 8-10 ଜଣ ଲୋକ ତାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହିତ ମାଡ଼ ମାରିଥିଲେ। ନିଶ୍ଚୟ ସାମାଜିକ ଗଣମାଧ୍ୟମରେ ଭିଡ଼ିଓଟି ଭାଇରାଲ ହୋଇଥିଲା। ତାପରେ ଦେଖିବା, ଯଦି ମୂଳ କଥା ଟିକେ ଆସିବା, ଯେଉଁ ମାନବବାଦ ସଂଗଠନ କଥା ଉଠିବ, ମାନବବାଦ ସଂଗଠନ ବି ଯେଉଁ ପୂର୍ବରୁ କଥା କହିବା, ମାର୍ଚ୍ଚ ଅଗଷ୍ଟ 2 ତାରିଖ ଦିନ ଯେଉଁ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ ଘଟିଥିଲା, ତାଙ୍କୁ ଏମିତି ବର୍ବର ସହିତ ବାଡ଼େଇଥିଲେ ଓ ତାଙ୍କୁ ମଧ୍ୟ ପୋଡ଼ିକି ହତ୍ୟାକାଣ୍ଡ କରିଥିଲେ। ଏ ଘଟଣାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯଦି ମୁଖ୍ୟ କଥା ଦେଖିବା,
ସଂଗ୍ରାମ, କିନ୍ତୁ ଦୁଃଖର କଥା ହେଉଛି ଯେ ଏତେ ମାଡ଼ ଖାଇବା ପରେ ଜୀବନ ପ୍ରତି ଭୟ ରହିଛି, ବିପଦରେ ଭୟରେ ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ ପୋଲିସ ନିଜ ଆଡୁ କାହିଁକି ମାମଲା ରୁଜୁ କରିନାହିଁ? ଯିଏ ମାଡ଼ ଖାଇଛନ୍ତି ସେ ଆପଣଙ୍କ ପାଖରେ ଅଛନ୍ତି ମଧ୍ୟ, ତାଙ୍କଠୁ ମୁଁ ଟିକେ ସ୍ପଷ୍ଟୋକ୍ତି ଚାହିଁବି, କ'ଣ ସଂଗଠନରେ ସାମିଲ ହେବା ପାଇଁ ତାଙ୍କୁ କୁହାଯାଇଥିଲା, କାହିଁକି ତାଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର କରାଗଲା?
ନିଶ୍ଚୟ ସୂତ୍ର ତାଙ୍କ ସାଙ୍ଗେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମାଗୁଣି ବାବୁ, କ'ଣ ପାଇଁ ଅତ୍ୟାଚାର ଆପଣଙ୍କୁ କରାଗଲା, କ'ଣ ପାଇଁ ଆପଣଙ୍କୁ ମାଡ଼ ମରାଗଲା, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଆଜ୍ଞା, ସେଦିନ ଆମର ଦିନ 10ଟା ବେଳେ ଆଉ ସେମାନେ 2-4 ଜଣ ଆସିଲେ, ଆମମାନଙ୍କୁ ଡାକିକି ନେଇକି ଗଲେ, ଘରୁ ଆସିକି ଡାକିକି ନେଇକି ଗଲେ। ଆମେ ଏ ବିଷୟରେ କିଛି ତ ଜାଣୁନାହୁଁ ଏବଂ ସେ କ'ଣ ପାଇଁ ଡାକିକି ନେଲେ, କେଉଁଥିପାଇଁ ଡାକିକି ନେଲେ, ଅବଶ୍ୟ ସଂଗଠନ ସବୁ ମାଧ୍ୟମରେ ସଂଗଠନ ଲୋକ ବୋଲି, ଚିହ୍ନା ପରିଚିତ ଲୋକ ବୋଲି ତାଙ୍କ ସାଥିରେ ଆମେ ଚାଲିଗଲୁ। ଆଉ ଚାଲିଯିବା ମଧ୍ୟରେ ସେଇଠୁ ଯାଇକି ପହଞ୍ଚିଗଲୁ ଆମେ ସେ କରଡ଼ ଗାଡ଼ିଆ ଜାଗାରେ। କରଡ଼ ଜାଗାରେ ପହଞ୍ଚିବା ମଧ୍ୟରେ ଆମକୁ ସେଠାରୁ ସେମାନେ ଆଣ୍ଠୁରେ ଗୋଡ଼ି ଦେଇକି ଆମକୁ ଆଣ୍ଠେଇଲେ। ସେଇଠୁ ଆଣ୍ଠେଇବା ମାଧ୍ୟମରେ ସେଇଠୁ ଗୋଟେ କୋଠ ଘରେ ସେଇଠୁ ଆଣ୍ଠୁଆ ଦେଇକି ଆମକୁ ସେଇଠୁ ପଚାରିଲେ, ମାଦରଚୋଦ ତମେ ଶଳା ନିହଲିକି ବସିଯାଇଛ, ବେଇମାନି, ଆଉ ତମେ ଶଳା ଜାତିଦ୍ରୋହୀ, ଆଉ ତମେ ମାନେ ସମାଜରେ କିଛି କାମ କରୁନ, ସଂଗଠନ କିଛି କାମ କରୁନ କହିକି ସେଇଠୁ ଆଉ କଥା କହିବାକୁ ଦେଲେ ନାହିଁ ଏବଂ ନିର୍ଦ୍ଧୁମ ମାଡ଼ ମାଇଲେ।
ନିଶ୍ଚୟ ମାଡ଼ ମାରିଲେ। ଆପଣ ସଂଗଠନ ପାଇଁ ଯେଉଁ କାମ କରୁନାହାନ୍ତି କହୁଛନ୍ତି, କେଉଁ ସଂଗଠନ ପାଇଁ କାମ କରିବେ, କ'ଣ କାମ କରିବେ ଆପଣ କହୁଥିଲେ? ସେ
ସଂଗଠନ ନାଁ ହେଉଛି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ।
କ'ଣ କାମ କରିବେ ଆପଣ କହୁଥିଲେ?
ଜନଜୀବନକୁ ଯୋଡ଼ିବା ପାଇଁ ସେମାନଙ୍କର ଗୋଟେ କାହିଁକି ତମେ ଶୋଇପଡ଼ିଛ ଏବଂ ସେଥିପାଇଁ ତମେ କିଛି ଜନଜୀବନକୁ କାହିଁକି ତମ ସାଥିରେ ଯୋଡ଼ୁନ।
ସ୍ମୃତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବି, ଆମେ ମାଗୁଣି ନାୟକ ସଙ୍ଗେ ପୂର୍ବରୁ ଆଲୋଚନା କରିଥିଲୁ। ତାଙ୍କୁ 2019 ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ତାଙ୍କୁ ବିଜେଡ଼ିରେ ମଧ୍ୟ ଏ ମାନବବାଦ ସଂଗଠନ କର୍ମକର୍ତ୍ତାମାନେ ସାମିଲ କରିଥିଲେ। ଯଦି ଦେଖିବା, ଏ ମାନବବାଦ ସଂଗଠନ ମୂଳ କଥା ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ, ଇଏ ସିଧାସଳଖ ଭାବେ ଶାସକ ଦଳ ପାଇଁ କାମ କରୁଛି। ଯେଉଁ ଆଦିବାସୀମାନଙ୍କୁ ଲଢ଼େଇ କରିବା ପାଇଁ, ତାଙ୍କ ହକ୍ ଦେବା ପାଇଁ ବିଭିନ୍ନ ପ୍ରକାର ଶୋଷଣ କରିବା ସହିତ ବିଭିନ୍ନ ପ୍ରକାର ଲୋଭନୀୟକୁ ଦେଇ ତାଙ୍କୁ ସଂଗଠନରେ ସାମିଲ କରିବାକୁ କହୁଛନ୍ତି। ଯଦି ଦେଖିବା, ଏଇ ସଂଗଠନରେ ଆମେ ଦେଖିବା, ଯଦି ଅନନ୍ତ ନାରାୟଣ ଜେନା କୁହନ୍ତୁ, ବିଧାୟକ କୁହନ୍ତୁ, ଅଶୋକ ପଣ୍ଡା କୁହନ୍ତୁ, ସୁଶାନ୍ତ ରାଉତ କଥା କୁହନ୍ତୁ, ପ୍ରିୟଦର୍ଶୀ ମିଶ୍ର କୁହନ୍ତୁ, ଏମିତି ଅନେକ ହେଭିୱେଟ୍ ବିଜେଡ଼ିର ଶାସକ ଦଳର ନେତାମାନେ ଏଥିରେ ସାମିଲ ହୋଇଥିଲେ। ତାଙ୍କୁ 2019 ମଧ୍ୟ ଆପଣଙ୍କୁ ବିଜେଡ଼ିରେ ମଧ୍ୟ ସାମିଲ କରାଯାଇଥିଲା ବୋଲି ଆପଣ କହୁଥିଲେ।
ଆଜ୍ଞା ହଁ, 2019ରେ ଆମକୁ ସେ ବିଜେଡ଼ି ମାଧ୍ୟମରେ ସାମିଲ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଅଛି ଘର, ସେଠାରେ ଅଫିସ, ସେ ଅଫିସ ଜାଗାରେ ଆମର ଗୋଟେ ବୈଠକ ହେଇଥିଲା। ସେଇ ଜାଗାରେ ମଧ୍ୟ ଆମେ ଯାଇକି ଉପସ୍ଥିତ ଥିଲୁ।
ସେ ସଂଗଠନ ଯେଉଁ ଆପଣ ନେଇକି ମିଶାଇଲେ ବିଜେଡ଼ି ଦଳରେ, ଆପଣ କ'ଣ କହିଥିଲେ? ମାନେ କେମିତି ଯେଉଁ ଆପଣ କହୁଛନ୍ତି ଆଦିବାସୀ ପାଇଁ ଲଢ଼େଇ କରିବା ପାଇଁ, ସେତେବେଳେ ଆପଣଙ୍କୁ କ'ଣ ଲୋଭନୀୟ ଅଫର୍ ଦେଇଥିଲେ?
ନା, ଆମକୁ ଲୋଭନୀୟ ଅର୍ଥ ଥିଲେ କ'ଣ, ଆସିକି ଆମକୁ ଏଠି ପହଞ୍ଚିବାକୁ ପଡ଼ିବ ଏବଂ ବିଜେଡ଼ି ସାଥିରେ ସାମିଲ ହେବାକୁ ପଡ଼ିବ।
ସେଥିପାଇଁ।
ସୁତିଲା, ଦେଖନ୍ତୁ, କହୁଛନ୍ତି ଏମାନେ ସୁରକ୍ଷିତ ନାହାନ୍ତି। ରାଜ୍ୟ ଯଦି ସୁରକ୍ଷିତ ନାହାନ୍ତି, 20 ବର୍ଷ ଧରି ଏ ଶାସକ ଦଳ, ଏ ବିଜେଡ଼ି ଦଳର ସରକାର ରହିଛି। ଯେ ସରକାର ସେମାନେ ସୁରକ୍ଷିତ ନାହାନ୍ତି, ତାହେଲେ ସିଧାସଳଖ ଭାବେ କହିପାରିବା ଶାସକ ଦଳରେ ମଧ୍ୟ ଏ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସୁରକ୍ଷିତ ନାହାନ୍ତି। ମାନବ ସଂଗଠନ ଦାୟୀ କରୁଥିଲା, ସେମାନେ ମଧ୍ୟ ବି ମାନବ ସଂଗଠନ ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କହୁଛନ୍ତି ଶାସକ ଦଳ।
ନିଶ୍ଚୟ ବର୍ବରତାର ଏକ ସୀମା ଥାଏ ଏବଂ ସୀମା ଟପିଛି ବର୍ବରତା। ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ତାହା ଲୋମଟାଙ୍କୁରା ଭିଜୁଆଲ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏ ଆଶା ଆମେ ରଖିବା। ଅପେକ୍ଷା କରିଛି ପୋଲିସ କେତେବେଳେ ଲିଖିତ ଅଭିଯୋଗ ଆସିବ। ଅପରପକ୍ଷରେ ଭୟରେ ଲିଖିତ ଅଭିଯୋଗ ଦେଉନାହାନ୍ତି ସମ୍ପୃକ୍ତ ପରିବାର ଲୋକ। ଆଶା କରିବା ଯାହାଙ୍କ ପ୍ରତି ଅତ୍ୟାଚାର ହୋଇଛି ତାଙ୍କୁ ଯଥାଶୀଘ୍ର ନ୍ୟାୟ ମିଳୁ, ଯେଉଁମାନେ ଅତ୍ୟାଚାର କରିଛନ୍ତି ସେମାନେ ବନ୍ଧା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସମସ୍ତ ଅପଡେଟ୍ ପାଇଁ। ଟିକାକରଣରେ ଇତିହାସ ରଚିଲା ଭାରତ, ମିଳିଲା ଆଉ ଏକ ସଫଳତା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ହିସାବରେ ଶୁକ୍ରବାର ଦେଶରେ କରୋନା ଟିକାକରଣ 1 କୋଟି ପାର ହୋଇଛି, ନୂଆ ରେକର୍ଡ ସ୍ଥାପନ ହୋଇଛି। ଉତ୍ତରପ୍ରଦେଶରେ 28 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇଛି। କେବଳ ଅଗଷ୍ଟ ମାସରେ 15 କୋଟି ଟିକାକରଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଦେଶର ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ ଏ ସଫଳତା ଆଣିଦେଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି ଏବଂ ଟ୍ୱିଟ୍ କରି ଜଣାଇଛନ୍ତି। ଅନ୍ୟପଟେ ଟିକାକରଣକୁ ସଫଳ କରିଥିବାରୁ ଦେଶର ସ୍ୱାସ୍ଥ୍ୟକର୍ମୀ, ଟିକାକରଣରେ ସାମିଲ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି ଏହା ନୂଆ ଭାରତର ଦୃଢ଼ ଇଚ୍ଛାଶକ୍ତି ଏବଂ ସାମର୍ଥ୍ୟର ପ୍ରତିଫଳନ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତକୁ ବର୍ବାଦ କରିବାକୁ ବଡ଼ ଷଡ଼ଯନ୍ତ୍ର, ଶୁଣିଲେ ହୁଏତ ଆପଣ ଡରିଯିବେ। ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ଫଣ୍ଡିଂ, ମସଜିଦ୍ ନିର୍ମାଣ ପାଇଁ ବାହାରୁ ଆସୁଥିଲା ଫଣ୍ଡିଂ, ହିନ୍ଦୁମାନଙ୍କୁ ମତାନ୍ତରିତ କରିବା ପାଇଁ ମଧ୍ୟ ପ୍ରବଳ ଫଣ୍ଡିଂ। ଇସଲାମୀ ଧର୍ମାନ୍ତରୀକରଣ ରାକେଟରେ ଗିରଫ ଲୋକଙ୍କଠାରୁ ଏଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି।
ଅଧିକ ଲୋକଙ୍କୁ ଗିରଫ କରିସାରିଛି। Bureau report, Argus news.
ବୁଲେଟିନକୁ ଏଇଠି ରଖିବା। ନମସ୍କାର।